ରଥଯାତ୍ରା। ରଥ ନଥିଲା କି ରଥ ଟଣା ବି ନଥିଲା। ଏକ ଅଟୋକୁ ସଜାଇ ସେଥିରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବିଜେ କରାଇ ଘଣ୍ଟ, ମୃଦଙ୍ଗ ଓ ହରିବୋଲ ଧ୍ୱନିରେ ଗାଁ ପରିକ୍ରମା କରି ରଥଯାତ୍ରା ଆୟୋଜନ କରିଥିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ମାଧବରିଡ଼ା ଗାଁରେ ଆୟୋଜିତ ହୋଇଥିଲା ଏଭଳି ରଥଯାତ୍ରା। ସନ୍ଧ୍ୟାରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥଙ୍କୁ ପରିକ୍ରମା କରାଯାଇଥିଲା।
ନିଆରା ଢଙ୍ଗ ନୁହଁ, ମୁଖ୍ୟତଃ ହେଲା ଅର୍ଥ ଅଭାବ। ଅର୍ଥ ଅଭାବ ଯୋଗୁଁ ସ୍ୱଳ୍ପ ଖର୍ଚ୍ଚରେ କିପରି କାର୍ଯ୍ୟ କରାଯିବ, ପ୍ରଭୁଙ୍କ କାର୍ଯ୍ୟ ହେବା ସଙ୍ଗେ ସଙ୍ଗେ ଭକ୍ତଙ୍କ ମନୋରଞ୍ଜନ ହେବ, ଭକ୍ତ ପ୍ରଭୁଙ୍କୁ ପାଇପାରିବେ, ପ୍ରଭୁ ଭକ୍ତଙ୍କୁ ପାଇପାରିବେ, ସଂସାର ମଙ୍ଗଳ ହୋଇପାରିବ, ତାହା ଏ ଗ୍ରାମବାସୀ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଏହି କାର୍ଯ୍ୟ କରି ଆସୁଛନ୍ତି।
ବ୍ୟତିକ୍ରମ ନିହାତି, ଯେତେବେଳେ ସେ ବିଶ୍ୱନିୟନ୍ତା ତାହାକୁ ବ୍ୟତିକ୍ରମ କହିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଲକ୍ଷ୍ମୀର ଆବଶ୍ୟକତା ରହିଛି, ଯେଉଁ ଅର୍ଥର ଆବଶ୍ୟକତା ରହିଛି, ତାହା ପହଞ୍ଚି ପାରିନାହିଁ ତ୍ରିବେଣୀ ଆଶ୍ରମ ପାଖରେ। ଠାକୁରଙ୍କୁ ଆମେ ଆଶା କରୁଛୁ ଯେତେ ଶୀଘ୍ର ହେଇପାରିବ, ଯଦି ରଥଟିଏ ହୋଇଥାନ୍ତା ତାହେଲେ ବଡ଼ ବଡ଼ କଥା ହେଇଥାନ୍ତା, କିନ୍ତୁ ବାସ୍ତବରେ ଏହା ବ୍ୟତିକ୍ରମ ହେଇପାରେ, କିନ୍ତୁ ବିଶ୍ୱନିୟନ୍ତାଙ୍କ ରଥ କେମିତି ବି ଆସିପାରେ।
ମାଧବରିଡ଼ା ଗାଁ ସ୍ଥିତ ବଡ଼ନଦୀ ଆନିକଟ ନିକଟରେ ତ୍ରିବେଣୀ ଆଶ୍ରମ ରହିଛି। ଜଣେ ଭକ୍ତ 28 ବର୍ଷ ତଳେ ବଡ଼ନଦୀରୁ ଶ୍ରୀଜଗନ୍ନାଥଙ୍କ ବିଗ୍ରହକୁ ପାଇଥିଲେ। କିଛି ଦିନ ଘରେ ପୂଜା କରିବା ପରେ ଭକ୍ତ ଜଣକ ଆଉ କିଛି ଭକ୍ତଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠା କରିଥିଲେ। ପ୍ରତିଦିନ ରୀତିନୀତି ଅନୁସାରେ ଶ୍ରୀଜଗନ୍ନାଥଙ୍କ ପୂଜାର୍ଚ୍ଚନା କରାଯାଉଛି। ତେବେ କାଠ ଓ ଅର୍ଥାଭାବ ଯୋଗୁଁ ରଥଟିଏ ନିର୍ମାଣ ହୋଇନପାରିବା ଯୋଗୁଁ ପ୍ରଥମେ ଶଗଡ଼ରେ ରଥଯାତ୍ରା ହେଉଥିଲା। ଏବେ ପୁଣି ଶଗଡ଼ ନଥିବାରୁ ବାଧ୍ୟ ହୋଇ ଅଟୋରେ ରଥଯାତ୍ରା କରାଯାଉଛି।
ବର୍ତ୍ତମାନ ଆଉ ଆଗ ଶଗଡ଼ରେ ମହାପ୍ରଭୁ ଆସିଥିଲେ, ଆଉ ଆଜିକାଲି ତ ଶଗଡ଼ ଅଭାବ, ସେଥିପାଇଁ ଅଟୋରେ ଆସୁଛନ୍ତି। ଅଟୋରେ ଆସୁଛନ୍ତି, ଏମିତି ବୁଲିକି ଗାଁ ବୁଲିକି ସବୁ ଭକ୍ତମାନେ ନାମ କୀର୍ତ୍ତନ କରିକି ଠାକୁର ପଳାଉଛନ୍ତି ଆଉ ରହୁଛନ୍ତି। ବର୍ଷକୁ ଥରେ ମାଧବବିଡ଼ା ଗାଁକୁ ଆସୁଛନ୍ତି।
ଆମର ଜଗନ୍ନାଥ ତ୍ରିବେଣୀ ଘାଟରେ ଆସି ନିଜେ ଘାଟରେ ରହିଲେ, ବଙ୍କା ମୁହାଣରେ ଆସି ତାକୁ ମାଧବଡ଼ାରେ ସ୍ଥାପିତ କରାହେଲା। ସ୍ଥାପିତ କଲା ପରେ ଆମର ଏଇଠି କିଛି ଗରିବ ଅନୁଷ୍ଠାନ ଯୋଗୁଁ ତାକୁ ଆମର ମାଧବଡ଼ା ଗାଁ ଲୋକ ସହଯୋଗ କରିକିରି ତାକୁ ଆଜି ଆଗ ଶଗଡ଼ରେ ନିଆହେଉଥିଲା, ଏବେ ବର୍ତ୍ତମାନ ଗାଡ଼ିରେ ନିଆହେଉଛି। ସେଇଟା ପାଇଁ ସମସ୍ତ ସହଯୋଗ ହେଲେ ଏ ଅନୁଷ୍ଠାନ ଟିକେ ଆଗକୁ କିନ୍ତୁ ଉନ୍ନତି ହେବ। ଆପଣଙ୍କୁ ସେଇଟା ବି ଅନୁରୋଧ କରୁଛୁ ଆମେ।
ଯେହେତୁ ଛୋଟ ଗାଁ, ଲୋକମାନେ ଆରେଞ୍ଜ କରିପାରୁନାହାନ୍ତି ରଥ, ତ ଅଟୋରେ ନିଆହେଉଛି। ପୁଣି ଆମର ଏଇଟା ଗୋଟେ 8 ବର୍ଷ ହେଲା, ଆମେ 8 କ୍ଲାସ୍ ପଢ଼ୁଥିଲୁ, ଆମ ଗାଁରେ ମନ୍ଦିର ଗୋଟେ ହନୁମାନ ମନ୍ଦିର ଆଉ ଶିବ ମନ୍ଦିର ପ୍ରତିଷ୍ଠା ହେଲା। ଠିକ୍ ରଥଯାତ୍ରା ସମୟରେ ହେଇଛି। ତ ସବୁ ଗାଁରେ ରଥଯାତ୍ରା ହୁଏ, କିନ୍ତୁ ଆମ ଗାଁରେ ହନୁମାନ ମନ୍ଦିର, ଶିବ ମନ୍ଦିର ବାର୍ଷିକ ଉତ୍ସବ ସହିତ ରଥଯାତ୍ରା ତିନିଟା ଯାକ ପାଳନ ହୁଏ। ଏଇଟା ଆମ ଗାଁର ସ୍ପେଶାଲିଟି। ଯେହେତୁ ଛୋଟ ଗାଁ, ଲୋକମାନେ ଆରେଞ୍ଜ କରିପାରୁନାହାନ୍ତି, ରଥ ଆରେଞ୍ଜ କରିପାରୁନାହାନ୍ତି, ଏଇଟା ବହୁତ ବର୍ଷ ହେଲା ଅଛି, ତ ଲୋକମାନେ ଅଟୋରେ ସେଇଟା ଆମର ଗୋଟେ ଛୋଟକାଟିଆ କରିକି ଆମର ପାଳନ କରାଯାଏ। ଆଉ
କାଠ ରଥ ବଦଳରେ ଶଗଡ଼ ହେଉ କି ଅଟୋ, ଭକ୍ତଙ୍କ ବିଶ୍ୱାସ ଏବଂ ଭକ୍ତିର ନିଆରା ପରମ୍ପରା ଦେଖିବାକୁ ମିଳିଛି ମାଧବରିଡ଼ା ଗ୍ରାମବାସୀଙ୍କ କ୍ଷେତ୍ରରେ।